ଆତ୍ମସାତ ଘଟଣା। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଗ୍ରାମବାସୀଙ୍କ ଅଟକ। ସରକାରୀ ଅର୍ଥ ଆତ୍ମସାତ କରିଥିବା ଶିକ୍ଷକଙ୍କ ବିରୋଧରେ ପଦକ୍ଷେପ ନିଆଯାଇ ନଥିବା ଘଟଣାରେ ଗ୍ରାମବାସୀଙ୍କ ଦ୍ୱାରା କେଇ ଘଣ୍ଟା ଅଟକ ରହିଲେ ବ୍ଲକ ଶିକ୍ଷାଧିକାରୀ ଓ ସିଆଇସିସି। ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି ପରେ ମୁକୁଳିଥିବା ଜଣାପଡ଼ିଛି। ଏକ ସପ୍ତାହ ମଧ୍ୟରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତି ପଡ଼ିଥିଲା। ଏଭଳି ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ ସାପକାତିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲରେ। 2 ଦିନ ତଳେ ମଧ୍ୟାହ୍ନ ଭୋଜନ ବନ୍ଦ ଥିବା ନେଇ ଅଭିଯୋଗ ହୋଇଥିଲା। ତାହାର ତଦନ୍ତ କରିବାକୁ ଯାଇଥିଲେ ବ୍ଲକ ଶିକ୍ଷାଧିକାରୀ ମଧୁସୂଦନ ସେଠ ଓ ସିଆଇସିସି ସରୋଜ ଓଝା। ମନମୁଖୀ ଭାବରେ ଏହି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମେଶ୍ୱର ସାହୁ ଦୁର୍ନୀତି ପରେ ଦୁର୍ନୀତି କରି ଚାଲିଛନ୍ତି ଆଉ ମନଇଚ୍ଛା ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଉଛନ୍ତି ବୋଲି ଗ୍ରାମବାସୀ ଆରୋପ କରିବା ସହିତ ପୂର୍ବରୁ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅର୍ଥ ଫେରସ୍ତ ନ ହେବା ପର୍ଯ୍ୟନ୍ତ କୌଣସି ସମାଧାନ କରାଯାଇ ପାରିବ ନାହିଁ ବୋଲି ଚେତାବନୀ ଦେଇଥିଲେ।
ଆମର ଚାର୍ଜର ଅଛନ୍ତି ଶ୍ରୀଯୁକ୍ତ ପରମେଶ୍ୱର ସାହୁ, ହେଡ଼ମାଷ୍ଟର ଚାର୍ଜର ଅଛନ୍ତି। କମ୍ପୋଜିଟ୍ ଗ୍ରାଣ୍ଟ, MDM ପଇସା ଯେଉଁ ଆମର କରୋନା ସମୟରେ ପିଲା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କରିଥିଲୁ, ଥରେ ଅନଶନରେ ବସିଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତା ADM sir Deepak sir ଆସି ତଦନ୍ତ କରିବା ପାଇଁ ଆସିଥିଲେ, କିଛି ଫଳପ୍ରଦ ହେଲା ନାହିଁ। କମ୍ପୋଜିଟ୍ ଗ୍ରାଣ୍ଟର ପଇସା ଉଠାଇଛି, ଟିକେ କାମ ହେଇନାହିଁ। 2,07,000 ଟଙ୍କା ହଡ଼ପ କରିଛନ୍ତି। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ବୁଝିଲେନି। ଗତକାଲି ଆମେ ବିଓ ସାର୍ଙ୍କୁ ଅଟକ ରଖିଥିଲୁ, ଯାହାଫଳରେ ଆମକୁ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ ସମାଧାନ କରିବା, ନହେଲେ ଆଗକୁ ସ୍କୁଲ ତାଲା ପଡ଼ିବ, ବିଓ ଅଫିସ୍ ମଧ୍ୟ ଘେରାଉ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଗ୍ରାମବାସୀ ଏବଂ PTA, SMC committee, OMS କରୁଛୁ। 3 ଦିନ ହେଲା MDM ବନ୍ଦ ଥିଲା, ସେଇଥିପାଇଁ ବିଓ ସାର୍, CR sir କାଲି ଆସି ପହଞ୍ଚିଥିଲେ।
ସୂଚନା ମୁତାବକ, ଏହି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମେଶ୍ୱର ସାହୁ 2020-21 ଓ 2021-22 ଆର୍ଥିକ ବର୍ଷରେ ସ୍କୁଲକୁ ଆସିଥିବା କମ୍ପୋଜିଟ୍ ଗ୍ରାଣ୍ଟ, ମଧ୍ୟାହ୍ନ ଭୋଜନ, ସ୍ପୋର୍ଟସ, ଇକୋ କ୍ଲବ, ଗାର୍ଡେନ ଅର୍ଥ ଆତ୍ମସାତ କରିଥିବା ପରିଚାଳନା କମିଟି ସହିତ ଗ୍ରାମବାସୀଙ୍କ ଅଭିଯୋଗ କରିଥିଲେ। ମାତ୍ର ବିଭାଗ ପକ୍ଷରୁ ତାଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗତ 9/12/2022 ତାରିଖରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ସମେତ ଗ୍ରାମବାସୀ ଗଣଧାରଣା ଦେଇଥିଲେ। ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ କରିଥିଲେ। ମାତ୍ର ଉକ୍ତ ତଦନ୍ତରେ ପରିଚାଳନା କମିଟିକୁ ସାମିଲ କରାଯାଇ ନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
ସାପକାତିଆ ସ୍କୁଲରେ ବର୍ତ୍ତମାନ ଇନଚାର୍ଜ ହେଡ଼ମାଷ୍ଟର ଅଛି। ଇଏ ସବୁ ମିଛ କଥା। ଏଠି ଦୁଇ ଜଣ ଅଛନ୍ତି, ମାନେ ଦଲାଲ ଲୋକ 2 ଜଣ ଅଛନ୍ତି, ସେମାନେ ଗାଁଟାକୁ ବି ନଷ୍ଟ କରିଦେଇ ସାରିଲେଣି। କିଛି ସତ୍ୟ ଏଠି ଗାଁରେ ଏଠି ସବୁ ଟିକିନିକି ଏଠି ସବୁ ହିସାବ ହୁଏ। ଆପଣ କୌଣସି ସ୍କୁଲ ନାହିଁ ଯେ ମାନେ ହିସାବ ହୁଏନି। ଏଠି ଗାଁର ଜଣେ ହେଡ଼ମାଷ୍ଟର ରାତିରେ ରହିକି ଏଠି ଗାଁ ଲୋକଙ୍କ ଶହ ଶହ ଲୋକଙ୍କ ସାମ୍ନାରେ ହିସାବ ଦେବ। ତେଣୁ ଏଠି ମାନେ ଖାଇବାର ପ୍ରଶ୍ନ ବି ନାହିଁ। ମୁଁ ନୁହେଁ, ୟା ପୂର୍ବରୁ ଯେଉଁମାନେ ଥିଲେ ହେଡ଼ମାଷ୍ଟର, କାଁପଡ଼ାର ଜଣେ ଥିଲେ ବିଷ୍ଣୁମୋହନ ଦାସ, ତାକୁ ପଚାରିବେ, ସିଏ କହିଦେଇପାରିବେ। ଅବଗତ ସବୁ କରିଛି ମୁଁ, କାଗଜପତ୍ର ସବୁ ଦେଇଛି। ମୋ କାଗଜପତ୍ର ସବୁ ସେମାନେ ନେଇଛନ୍ତି ନେଇକି। ହଁ, ବିଓ ଆସିଥିଲେ କେବଳ ମାନେ ଏଇଭଳିଆ ତାଙ୍କର ମତଲବ ଏଇଭଳିଆ ଉପର ଅଫିସରକୁ ଡାକିବା, ଡାକିକି ଏଇଭଳିଆ ତାକୁ ଅଟକେଇ ଦେବା, ଆଉ ଛଡ଼ାଯିବନି, ଛଡ଼ାଯିବନି, ଆପଣ ଉପର ଅଫିସକୁ ଡାକନ୍ତୁ। ଏଇଟା କଲେକ୍ଟର ଆସିଲେ ବି କଲେକ୍ଟରକୁ ଅଟକେଇ ଦେବେ। ହଁ, ସେଭଳିଆ ହେଇଥିଲା। ସେ ବିଓଙ୍କୁ ବି ଅଟକେଇଥିଲେ। ବିଓ ସାର୍ ଆସିକି ବୁଝାମଣା କରିକି ଏଠୁ ଗଲା। ହଁ, ସେ ଅଛନ୍ତି, କରନ୍ତୁ, ମୁଁ ତ ଅଛି ଏଠି।
କେତେକ ଶିକ୍ଷକ ନେତାଙ୍କ ଛତ୍ରଛାୟାତଳେ ରହି ଗ୍ରାମବାସୀଙ୍କ ଭ୍ରୂକ୍ଷେପ କରୁନଥିବା ମଧ୍ୟ ଚର୍ଚ୍ଚାକୁ ଆସୁଛି। ଅନ୍ୟପଟେ ସମ୍ପୃକ୍ତ ଶିକ୍ଷକ ଏହାକୁ ଅସ୍ୱୀକାର କରିବା ସହିତ ସାନି ତଦନ୍ତ କରିବାକୁ ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।